ବିହାର ବିଧାନସଭା ନିର୍ବାଚନ ମଧ୍ୟରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏନ୍ଡିଏ ସମର୍ଥନରେ ଦରଭଙ୍ଗାରେ ଏକ ବଡ଼ ରାଲି କରିଥିଲେ। ରାଲିରେ ଶାହ ସ୍ପଷ୍ଟ ଭାବରେ କହିଥିଲେ ଯେ ନୀତିଶ କୁମାର ହେଉଛନ୍ତି ବିହାରରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କୁ ଟାର୍ଗେଟ କରି ସେ କହିଥିଲେ, କୌଣସି ଖାଲି ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଆସନ ନାହିଁ। ନୀତିଶ କୁମାର ଏଠାରେ ଅଛନ୍ତି ଏବଂ ମୋଦି ସେଠାରେ ଅଛନ୍ତି। ଆପଣଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଅମିତ ଶାହ ସୀତା ମାତା ଏବଂ ମିଥିଳା ଭୂମିକୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ମୋଦି ସରକାର କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ଏବଂ ଗାୟିକା ଶାରଦା ସିହ୍ନାଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରି ମିଥିଳାର ଗୌରବ ବୃଦ୍ଧି କରିଛନ୍ତି। ସେ ଏଥର ଏନ୍ଡିଏ ପାଇଁ ସମସ୍ତ 10ଟି ଦରଭଙ୍ଗା ଆସନରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଅମିତ ଶାହ କହିଛନ୍ତି ଯେ ମିଥିଳାଙ୍କ ଝିଅ ମୈଥିଳୀ ଠାକୁର ବିଜେପି ପ୍ରାର୍ଥୀ ଏବଂ ସାରା ଦେଶରେ ମିଥିଳାର ଗୌରବ ଆଣିବେ। ଶାହ ମିଥିଳାର ସଂସ୍କୃତି ସହିତ ଜଡ଼ିତ ଉପଲବ୍ଧିଗୁଡ଼ିକୁ ତାଲିକାଭୁକ୍ତ କରିଥିଲେ, ଯେପରିକି ମଧୁବନୀ ଚିତ୍ରକଳା ପାଇଁ ଜିଆଇ ଟ୍ୟାଗ୍, ମାଖାନା ବୋର୍ଡର ପ୍ରତିଷ୍ଠା ଏବଂ ସୀତାମାତା ମନ୍ଦିର ନିର୍ମାଣ ଆରମ୍ଭ। ସେ କହିଥିଲେ ଯେ 850 କୋଟି ବ୍ୟୟରେ ସୀତାମାତାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି, ଯାହା ରାମାୟଣର ସର୍କିଟର ଏକ ଅଂଶ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।